ଦେଖନ୍ତୁ ଗାଇସ୍, ବ୍ଲଡ଼ ବାହାରି ପଡ଼ିଲା। ଆଉ ଯା ଦେଖନ୍ତୁ, ଚିକେନଟା ପୁରା ଫୁଟିଲାଣି। ଆଉ
ତୁ ଖାଉ।
ନିଅ ଟିକେ ମୁହଁ।
ନା, ମୁଁ ଖାଇବି ନାହିଁ।
ମୁଁ ଖାଲି ଦେଖୁଛି ଟିକେ।
ନା, ମୁଁ ଖାଇବି ନାହିଁ।
ତମେ ନିଅନି, ମୋ ମନ କଷ୍ଟ ହବ।
ନା।
ତ ଗାଇସ୍ ଦେଖ, ବଡ଼ ମାକୁ ଟିକେ ପକେଇବା।
ଚାଲ ସେଠି।
ଆଉ ଟିକେ ବଡ଼ ମାକୁ ଗୋଟେ ବାଇଟ୍ ଦବା।
ମୁଁ ଖାଇବି ନାହିଁ।
ମୁଁ ଖାଲି ଟିକେ ଆଳୁ ଟିକେ ଆଉ ଟିକେ ଚିକେନ।
ନା, ମତେ ତୁ ଖୋଇଦେ ନା ଏତିକା ଦିନ।
ନା, ମୁଁ ଟିକେ ଖାଲି ଖୁସି ହବ।
ନା, ଏତିକା ଦିନ
ନା, ଲାଗୁଛି ଟିକେ ବଡ଼ ମା ଖାଇ କହିବେ। ସୋ ଗାଇସ୍, ଆଜି ଗୋଟେ ଫିଷ୍ଟ ହବ ଆମର ସବୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ସବୁ ଆଜି ଫିଷ୍ଟ ହବ, ପୁଣି ଆମ ବାଡ଼ିର।
ये बड़ी अच्छी बात कही आप।
ଆଉ ଆମ ମାନେ ଘର ପିଲା ଗୁଡ଼ା ସବୁ। ତ ଆଜି ପୁରା ବଢ଼ିଆ ମଜା ହବ। ଆଉ ଆମ ଛୁଆମାନେ ସବୁ ଚାନ୍ଦା ବେଶୀ ଦେଇନାହାନ୍ତି, ମାତ୍ର 20 ଟଙ୍କା ଲେଖା ଦେଇଛନ୍ତି। ସେଇଥିରେ ମୁଁ ତାଙ୍କୁ ଚିକେନ ଭାତ ଖାଇବା ପାଇଁ ଦେବି। ଆଉ ସେଠି କିଛି ଅଛନ୍ତି, ଆଉ ମୁଁ ବି ଯିମି, ଆମ ଛୁଆମାନେ ସବୁ ଯିବା। ଆମର ସବୁ ଯାହା ସବୁ ଜିନିଷପତ୍ର ସବୁ କଡ଼ା ମସଲା ଚିକେନ ଯାହା ଦରକାର ସବୁ ଆଗୁଆ ନେଇଯିବା। ବାଡ଼ିର କଦଳୀ ପତ୍ର ଅଛି, ବଢ଼ିଆ ସେ ରୋଷେଇ କରିବା। ଗଡ଼ିଆ ବି ପାଖରେ ଅଛି, ପାଣି ବି ନେଇ ଆସିବି। ତ ଆମ ଛୁଆମାନେ ସବୁ ରୋଷେଇ କରିବା ମିଶିକି, ଆଜି ପୁରା ବଢ଼ିଆ ସେ ମଜା ହେବ। ତ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ମଜା ଆସିବ। ତ ଏବେ ବାଡ଼ିକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି ମୁଁ। ସାଙ୍ଗମାନେ ବିଶ୍ୱାସ କରିବେନି, ବର୍ତ୍ତମାନ ଆସିକି ହେଲାଣି 2ଟା। 2ଟା କାହିଁକି ହେଲା, ମୁଁ ଆଜି ଯାଇଥିଲି ଗୋଟେ ମାଉସୀ ଘର ଗାଡ଼ି ନେଇ, ତାଙ୍କ ଗାଡ଼ି ଖରାପ ହେଇଗଲା, ତ ପୁରା ଲେଟ୍ ହେଇଗଲା। ତ ଏବେ ଆସିକି ପହଞ୍ଚିଛି। ମୁଁ ଫିଷ୍ଟ କଥା କହିଥିଲି ଛୁଆମାନଙ୍କୁ, 10 10 ଟଙ୍କା ଚାନ୍ଦା କରିଥିଲି। ତ ଚିକେନ୍ ଏବେ ହେଭି ରେଟ୍ ଅଛି, 180 ଟଙ୍କା। ତ ଛୁଆମାନଙ୍କୁ ଆଜି ଖୁଆଇବା, ଟିକେ ମଜା ନେବା। ତ ମୁଁ ଆସିକି ଏବେ ହିଁ ବାଡ଼ିରେ ପହଞ୍ଚିଲି, ଛୁଆମାନେ ସବୁ ଆସିସାରିଲେଣି। ତ ତାଙ୍କମାନଙ୍କୁ ନେଇକି ଆଜି ପୁରା ବଢ଼ିଆ ସେ ଭୋଜିଟେ କରିବା। ସେ ଯେତେ କଷ୍ଟ ହଉ, ମୁଁ କଥା ଦେଇଥିଲି ଛୁଆମାନଙ୍କୁ, ଆଉ ଯେମିତି ହଉ ପିକନିକ୍ କରିବା ଆଜି। ତ ସବୁ ଛୁଆମାନେ ଆସିଗଲେଣି, ତ ସବୁ ରେଡ଼ି ତ? ହଁ। ତ ଗାଇସ୍ ଦେଖନ୍ତୁ, ପିଲାମାନେ ଏତିକି ପିଲାମାନଙ୍କୁ ନେଇକି ଆଜି ଆମର ପିକନିକ୍ଟା ହେବ। ଦେଖନ୍ତୁ ସବୁ ଛୋଟ ଛୋଟ ପିଲା ଆସିଛନ୍ତି। କେତେ ଟଙ୍କା ଚାନ୍ଦା ଦେଇଛ? 10 10 ନା? ତ 10 10 ଚାନ୍ଦା। ଇଏ ହେଉଛି ଆମ ସେ ଭାଇଙ୍କ ପୁଅ ଗୋଟେ ଆସୁଛି, ଆଉ ସିପୁନ ମୋର ଯେଉଁ କ୍ୟାମେରାମ୍ୟାନ୍ ସେ ଆସୁଛି। ତ ଆମେ ଏବେ ପଥର ଫଥର ନେଇକି ଟିକେ ରୋଷେଇଟା ଷ୍ଟାର୍ଟ କରିବା, ଯେଉଁଠି ଆମେ ସବୁବେଳେ କରେ। ତ ଆଜି ବି ସେଇଟା ଆମେ କରିବା। ତ ମୋ ସହିତ କଣ୍ଟିନ୍ୟୁ ଥାନ୍ତୁ। ଗରା ଧର, ଚାଲ ପାଣି ଫାଣି ଆଣିତେ ଯିବା ସବୁ। ଏଇଟା ତୁ ଧର, ଚାଲ। ସବୁବେଳେ ଆମେ ଯୋଉଠି ଫିଷ୍ଟ କରେ ସେଇଠି ଧର। ତୁ କିସ ଧରିବୁ? ସେଇଟା ଧର। ଏତେ ଗୋଟେ ହାଣ୍ଡିଟା ଧରୁନୁ, ଏଇ ହାଣ୍ଡିଟା ଧର। ଚାଲ। ତ ଫିଷ୍ଟ ଆଜି ବଢ଼ିଆ ସେ ହବ। ଚାନ୍ଦା କେତେ ଦେଇଛ? 10 10 ଚାନ୍ଦା। 10 10 ଚାନ୍ଦା ଦେଇକି 180 ଟଙ୍କା ଚିକେନ ଖାଇବେ। ଏଇଟା ଘୁଞ୍ଚି ଆସ। ଚାଲ, ଏଠି ସବୁ ବସିଯାଅ।
ଚପଲ ପିନ୍ଧିକି
ସବୁ ବସିଯାଅ।
ଏଠି ଗଡ଼ିଆ ଦେଖେ।
ସବୁ ଏଠି ବସ, ଚୁପଚାପ ବସ। ପାଣି ଆଣିତେ ଯିବା, ରୋଷେଇ ହବ, ସବୁ କିଛି ହବ, ଟେନସନ୍ ନାହିଁ। ଏଟା ଟିକେ ହାତ ମାରିବନି। ଦେଖନ୍ତୁ ଗାଇସ୍, ବ୍ଲଡ଼ ବାହାରି ପଡ଼ିଲା। ଆଉ ଜାଳ ସବୁ କଟା ହଉଛି ନା। ଚାଲ।
ମାଛ ଦେଖୁଛି।
ଦେଖନ୍ତୁ ଗାଇସ୍, ଚୁଲିଟା ବି ଲାଗିଲାଣି। ଏଠି ବଡ଼ ବାପା କାମ କରୁଛନ୍ତି।
ମାଛ ପକେଇ ଚିଙ୍ଗି ଆଣିକି
ସେ ପକା ଚାଉଳ ଅଛି। ଖୁସି ଗୋଟେ। ଆଉ ଆମର ସବୁ ଫ୍ୟାମିଲି ସବୁ ନେଇକି ମୁଁ କରେ, ଯେତେବେଳେ ଯାହା କରେ।
ବଡ ମାଛ, ବଡ ମାଛ।
ଥାଉ ଥାଉ, ବାସ୍। ଧୋଇକି ଭଲସେ ପୁରା। ତ ଗାଇସ୍ ଦେଖନ୍ତୁ, ଚାଉଳ ଧୁଆ ଚାଲିଛି। ଆଉ ଚପଲ କାଢ଼ିକି ରୋଷେଇ କରିବା କଥା, ଆକ୍ଚୁଆଲି ଚପଲ କାଢ଼ିକି ରୋଷେଇ କରିବା କଥା, କଣ୍ଟା ଅଛି ନା, ତ ସେଥିପାଇଁ ମୁଁ। ତ ଏବେ ଦେଖନ୍ତୁ, ଚାଉଳଟା ବୁଡ଼ି ଯାଇଛି ପୁରା, ଜାଳ ବି ଜଳୁଛି। ତ ଏବେ ଆମେ ମସଲାଟା ରେଡ଼ି କରିବା ନା, ଫାଷ୍ଟ ଆଗେ ଚିକେନଟାକୁ ମ୍ୟାରିନେସନ୍ କରିଦେବା। ମ୍ୟାରିନେସନ୍ ମାନେ ଚିକେନଟାକୁ ଧୋଇଦେବା ଆଉ ଲେମ୍ବୁଟା ପକାଇଦେବା। ଅଦାଟା ପକାଇଦେବା, ତ ଟିକେ ଗୁଣ୍ଡ କରିବା। ଚୁଲିଟା ଟିକେ ଜଳୁନି, ଜଳୁନି।
ଏବେ କାଠ ଆଣିବା ଆଉ ଦୁଇଟା।
କାର୍ଟୁନ ଚିକେନ କାଟିବେ।
ଏବେ ଅଦା ରସୁଣ କୁଟାଯିବ, ଦେଖନ୍ତୁ।
ଏଇଠି କାର୍ଟୁନ।
କାମ ଶେଷ। ଏବେ ପଛ ଜାଳଟା ଆଣିବା। ବାହାରେ ଅଛି ତାଳ ନାହିଁ କରିଦେଲେ। କିସ ଭଳିଆ ଏଠି ପକେଇଦେ। ଲେଟ୍ରେ ହବ ନା ସେଟା ପାଇଁ। ଏବେ ଅଦା ରସୁଣଟା କୁଟା ହବ। ଦେଖନ୍ତୁ,
ତା ହାତରୁ ମୁଁ
ଭାତଟା ହେଇ ଆସିଲାଣି, ଆଉ ଟିକେ ଟିକେ ହବ ଆଉ।
ଭାଇ, ଦେଖନ୍ତୁ କହିଲା।
ମୋ କଇଁଆ ଦେ, ମୁଁ
ନା, ମୁଁ ତ ତୋ ପାଖକୁ ନେବିନି।
ନା, ତୁ ଦେ।
ଏବେ ପିଆଜଟା କାଟିଦେବା।
ଚୁପ୍।
ଏବେ ଦେଖନ୍ତୁ, ପିଆଜଟା କାଟିଦେବା।
ମୁଁ ଦେବି ମାନେ ମୁଁ ଦେବି।
ହଁ, ନା ନା।
ତମେ ଦିଟା ଦେଇଛ।
ଭାତ ହେଇଗଲାଣି। ଭାତ ହେଇଥିଲା। ଏବେ ଗାଇସ୍ ଦେଖନ୍ତୁ, ଭାତଟା ହେଇଯାଇଛି। ଏବେ ଟିକେ ଏଠି ଗଡ଼ା ଦେବା। ତ ଦେଖନ୍ତୁ କେମିତି ଭାତଟା ଗଡ଼ାଯାଏ। ଦେଖନ୍ତୁ, ପୁରା ପ୍ରପର୍ ତାକୁ ଧରତେ ପଡ଼ିବ। ଧରିକି ଧୀରେ ଧୀରେ ଏମିତି ଗଡ଼ାଯିବ। ତ ଗାଇସ୍ ଦେଖନ୍ତୁ, ଏବେ ସୋରିଷ ତେଲ ପକେଇବା। ଏବେ ଖାଡ଼ି ମସଲା ପକେଇଦେବା। ତଳକୁ ବସି ପଡ଼ ଦେବା। ରଖିଦେବା। ବସିକି ନେଇ ପୁରା। ଜାଳଟା ଠିକ୍ ଜଳୁଛି ନା?
ହାତ ଧୋଇକି
ନା, ଏକଡ଼ ସେକଡ଼ କରିଦେ।
ଯା, ଧୋଇକି ଯା।
ମାନେ ମାଂସଟା ସିଝିଲା ବେଳକୁ ଆଳୁ ପୁରା ପରଫେକ୍ଟ ସିଝି ଯାଇଥିବ ଆଉ ତାର ଟେଷ୍ଟ ପୁରା ଅଲଗା ପ୍ରକାର ଆସିଯିବ। ପାଖରୁ ଆଉ ଟିକେ ଦେଖନ୍ତୁ, ଆସିକି ଜାଣିପାରିବେ। ମାଂସର ହାଲତ ପୁରା କରିଦବ। ପୁରା ପାଖକୁ ଦେଖା। ଦେଖନ୍ତୁ, ଚିକେନଟା ପୁରା ଫୁଟିଲାଣି। ଆଉ ଏବେ ଖାଇବା। ପଡ଼ିଯିବ, ପଡ଼ିଯିବ।
ଆମ ଦି ଜଣ ଗୋଟା।
ତାଙ୍କୁ ସେତିକି ଦେ, ସେ ଖାଇପାରିବେନି।
ହଁ, ସେ କଣ ଦିଅ ଖାଇଛନ୍ତି ତାକୁ ଦି ଜଣ ନା ଆଉ ଦିଟା ତାକୁ ଦେ। ଯିଏ ଖାଇବା ବାଲା ତାକୁ ଦେଖିକି ବାବା।
ଦେଖନ୍ତୁ, ଚିକେନ ବଡ଼ା ରୋଷେଇ ହେଇକି ଛୁଆମାନେ ସବୁ ଖାଉଛନ୍ତି। ଚିକେନ କେମିତି କ'ଣ ହେଇଛି ଛୁଆ?
ବଢିଆ।
ସତରେ ଭଲ ହେଇଛି ତ? ତ ଗାଇସ୍, ଏବେ ମୋର ବଡ଼ା ଚାଲିଛି। ତ ଗାଇସ୍ ଦେଖନ୍ତୁ, ଆମ୍ବା କିଏ ନେବ? ଆମ୍ବା କିଏ ନେବ?
ବେଲାର ଝୋଳ ନେଇଯାଉନ।
ଝୋଳ। ସୋ ଗାଇସ୍, ଦେଖନ୍ତୁ, ଖରାପ ଭାବିବେନି, କାରଣ ଏଇଟା ଗୋଟେ ଢାଙ୍କୁଡ଼ିବା ପାଇଁ ଆଣିଥିଲି, ତ ଜାଗା ହିଁ ନାହିଁ, ଟିକେ ଦେଖେଇଦେ।
ଗୁଗି ଭାତ ଖାଇଦେ।
ତ ସେଥିପାଇଁ ମୁଁ ଥାଳିରୁ ଖାଇଲି। ଆପଣମାନେ କମେଣ୍ଟ କରି କହିବେ ଯେ ଛୁଆମାନଙ୍କୁ ପତ୍ର ଦେଲ, ନିଜେ ଥାଳିରେ ଖାଇଲ, ତ ଖରାପ ଭାବିବେନି। ଏଇଟା ଥିଲା ତ ମୁଁ ଖାଲି ଟିକେ ଟ୍ରାଏ କରିବି କେମିତି କ'ଣ ଲାଗୁଛି। ତାପରେ ଆମ କ୍ୟାମେରାମ୍ୟାନଟା ଖାଇବ।
ଗୁଗି ଖାଇଦେ।
ସତରେ ବହୁତ ଟେଷ୍ଟି ଅଛି। ଗୋଟେ ପିସ୍ ଟ୍ରାଏ କରିବା।
ତୁ ଖାଉ।
ନିଅ ଟିକେ ମୁହଁ।
ନା, ମୁଁ ଖାଇବି ନାହିଁ।
ମୁଁ ଖାଲି ଦେଖୁଛି ଟିକେ।
ନା, ମୁଁ ଖାଇବି ନାହିଁ।
ତମେ ନିଅନି, ମୋ ମନ କଷ୍ଟ ହବ।
ନା।
ତ ଗାଇସ୍ ଦେଖ, ବଡ଼ ମାକୁ ଟିକେ ପକେଇବା।
ଚାଲ ସେତ ପଇସା।
ଆଉ ଟିକେ ବଡ଼ ମାକୁ ଗୋଟେ ବାଇଟ୍ ଦବା।
ମୁଁ ଖାଇବି ନା, ମତେ ତୁ ଖୋଇଦେ ନା ଏତିକା ଦିନ।
ମୁଁ ଖାଲି ଟିକେ ଆଳୁ ଟିକେ ଆଉ ଟିକେ ଚିକେନ। ନା, ମୁଁ ଟିକେ ଖାଲି ଖୁସି।
ନା, ଏତିକା ଦିନ କୁହନ୍ତି ନାହିଁ।
ନା। ପୁରା ଲାଗୁଛି ଟିକେ, ବଡ଼ ମା ଖାଇ କହିବେ। ଗରମ ମାନେ ପୁରା ଅଲଗା ପ୍ରକାର।
ନା, ତରକାରୀ ଭଲ ଲାଗୁଛି। ଓ, ସେ ତରକାରୀ ଭଲ ଲାଗେ। ଏଇ ଛୁଆମାନେ ଖାଇଦିଅ, ଖର ସଞ୍ଜ ବାଜି ଯାଉଛି, ବାଡ଼ରେ ପଳେଇଯିବ।
ପୁରା ଅଲଗା ଲେବୁଲର ଲାଗୁଛି।
ତଳେ ଦେଇଛୁ ନା ଛୁଆ।
ଖାଇଦେ ବାବା, ଢୁଙ୍ଗ ଖାଇଦେ।
ଢୁଙ୍ଗ ଖାଇ ଦେଇଥାନ୍ତୁ, ଆମେ ପଳେଇ ଯାଇଥାନ୍ତୁ।
ତ ଗାଇସ୍, ତ ଖାଇବା ତ ସରିଗଲା। ଆଉ ମେନ୍ କାମ, ଛୋଟ ଛୋଟ ପିଲା ସେମାନେ ଧୋଇବେ ନା, ତ ମୋତେ ଧୋଇତେ ପଡ଼ିବ। ଏଇରକ ସବୁ ଥାଉ, ସବୁ ଘରକୁ ଗଲେ ଧୁଆ ହବ ଆଉ। କାରଣ ରାତି ହେଇନି, ଏ ଜାଗାଟା ଟିକେ ଡେଞ୍ଜର ଜାଗାଟା, ପୁରା ଜଙ୍ଗଲ ନା, ତାପରେ ମଶାଣି ପାଖରେ ଅଛି। ତ ବେଶୀ ସମୟ ରହିବାନି, ଛୋଟ ଛୋଟ ପିଲା ବି ଅଛନ୍ତି। ମାଆଙ୍କୁ କେମିତି ଘର ପହଞ୍ଚେଇ ଦେଲେ ଗୋଟେ ଟେନସନ୍ ଯିବ। ସୋ ଗାଇସ୍, ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି 4:44। ଆଉ 4:44ର ମୋର ସବୁ କାମ ସରିଯାଇଛି। ତ ଛୁଆମାନେ ଭାଇ ଯାଉଛନ୍ତି କିଛି, ତ ମୁଁ ବି ଯାଉଛି ଘରକୁ। ଆଉ ସନ୍ଧ୍ୟା ବାଜିଗଲାଣି। ଆକ୍ଚୁଆଲି ଲେଟ୍ ହେଇଥାନ୍ତାନି, ମୁଁ ତ ଆପଣମାନଙ୍କୁ କହିଥିଲି କ'ଣ ହେଇଥିଲା ପ୍ରୋବ୍ଲେମ୍। ଆଉ ତ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ତ ବହୁତ ୟୁଟ୍ୟୁବରଙ୍କୁ ସପୋର୍ଟ କରୁଛନ୍ତି, ମୋତେ ବି ଟିକେ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, ଟ୍ରାଭେଲିଂ ବ୍ଲଗ୍ସ ନେଇକି ଆସିବି ଆଉ ଭଲ ଭଲ ଜାଗାକୁ ଯିବି, ଆପଣମାନଙ୍କୁ ବହୁତ କିଛି ଦେଖେଇବି। ତ ବହୁତ ମାତ୍ରାରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ।